ଦର୍ଶକ ବନ୍ଧୁ, ବଲିଉଡରେ ଅଭିନୟ କରି ନିଜର ଅଲଗା ପରିଚୟ ହାସଲ କରିଥିବା ଏମିତି ଅନେକ କଳାକାରମାନେ ଅଛନ୍ତି, ଯେଉଁମାନେ ଆଜି ବି ବେଶ ଲୋକପ୍ରିୟ ହୋଇ ରହିଛନ୍ତି। ବଲିଉଡ୍ କଳାକାର ମାନଙ୍କର ଅଭିନୟ ଯେତିକି ଚମତ୍କାର, ତାଙ୍କର ବ୍ୟକ୍ତିଗତ ଲାଇଫ ମଧ୍ୟ ସେତିକି ଆକର୍ଷଣୀୟ, ଯାହା ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ଅନେକ ସମୟରେ ବଲିଉଡର କଳାକାର ମାନଙ୍କର ରିଅଲ ଲାଇଫ ପୁଅମାନଙ୍କ ବିଷୟରେ ଜାଣିବାକୁ ଦର୍ଶକମାନେ ଚାହିଁଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ବଲିଉଡ୍ କଳାକାରଙ୍କର ରିଅଲ ଲାଇଫ ପୁଅମାନେ କେଉଁମାନେ ଅଛନ୍ତି। ତ ପ୍ରଥମେ ତ ରହିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀ ବଲିଉଡରେ 90 ଦଶକ ଏବଂ 80 ଦଶକରେ ରାଜ କରୁଥିବା ସୁପରଷ୍ଟାର ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ତାଙ୍କର ତିନୋଟି ପୁଅ ଅଛନ୍ତି। ସେମାନେ ହେଉଛନ୍ତି ମହାକ୍ଷୟ, ନାମାସୀ ଏବଂ ଉଷ୍ମେ ଚକ୍ରବର୍ତ୍ତୀ। ତ ଦ୍ୱିତୀୟରେ ରହିଛନ୍ତି ବଲିଉଡରେ 80 ଏବଂ 90 ଦଶକରେ ଅନେକ ହିଟ୍ ମୁଭିରେ ନଜର ଆସିଥିବା ଅଭିନେତା ହେଉଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ଦୁଇଟି ପୁଅ ଅଛନ୍ତି। ସେମାନେ ହେଉଛନ୍ତି ବବି ଦେଓଲ ଏବଂ ସନି ଦେଓଲ। ତ ତୃତୀୟରେ ରହିଛନ୍ତି ଅଭିନେତା ରାଜକୁମାର। ଅଭିନେତା ରାଜକୁମାର ବଲିଉଡରେ ନିଜର ଦାବଦବା ଏମିତି ରଖିଥିଲେ, ଯାହାକୁ ଆଜି ବି ଦର୍ଶକମାନେ ମନେ ରଖିଛନ୍ତି। ତାଙ୍କର ଦୁଇଟି ପୁଅ ଅଛନ୍ତି ଓ ସେମାନେ ହେଉଛନ୍ତି ପାଣିନି ଓ ପୁରୁ ରାଜକୁମାର। ତେବେ ଚତୁର୍ଥରେ ରହିଛନ୍ତି ସୁନୀଲ ଦତ୍ତ। ଆପଣମାନେ ନିଶ୍ଚୟ ଅଭିନେତା ସୁନୀଲ ଦତ୍ତଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ଜଣେ ପୁଅ ଅଛନ୍ତି ଓ ସେ ହେଉଛନ୍ତି ସଞ୍ଜୟ ଦତ୍ତ। ତ ପଞ୍ଚମରେ ରହିଛନ୍ତି ଅଭିନେତା ବିନୋଦ ଖନ୍ନା। ବଲିଉଡର ସୁପରଷ୍ଟାର ଭାବେ ପରିଚିତ ଥିଲେ ବିନୋଦ ଖନ୍ନା। ତାଙ୍କର ଦୁଇଟି ପୁଅ ଅଛନ୍ତି ଓ ସେମାନେ ହେଲେ ରାହୁଲ ଏବଂ ଅକ୍ଷୟ ଖନ୍ନା। ତ ଷଷ୍ଠରେ ରହିଛନ୍ତି ଋଷି କପୁର। ବଲିଉଡ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିବା ଅଭିନେତା ହେଉଛନ୍ତି ଋଷି କପୁର। ତାଙ୍କର ଗୋଟିଏ ପୁଅ ହେଉଛନ୍ତି ରଣବୀର କପୁର। ତ ସପ୍ତମରେ ରହିଛନ୍ତି ଅମିତାଭ ବଚ୍ଚନ। ବଲିଉଡ ଜଗତର ଷ୍ଟାର ହେଉଛନ୍ତି ଅଭିନେତା ଅମିତାଭ ବଚ୍ଚନ। ତାଙ୍କର ଗୋଟିଏ ପୁଅ, ଯାହାକି ହେଉଛନ୍ତି ସିଏ ଅଭିଷେକ ବଚ୍ଚନ। ସିଏ ବି ବଲିଉଡରେ ଭଲ ଅଭିନୟ କରନ୍ତି। ତେବେ ଅଷ୍ଟମରେ ରହିଛନ୍ତି ଓମ୍ ପୁରୀ। ଅଭିନେତା ଓମ୍ ପୁରୀ ବଲିଉଡରେ ନିଜର ଅଭିନୟ ମାଧ୍ୟମରେ ବେଶ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇଛନ୍ତି। ତାଙ୍କର ପୁଅ ଜଣେ ଅଛନ୍ତି। ତାଙ୍କ ପୁଅ ନାଁ ହେଉଛି ଈଶାନ ପୁରୀ। ତେବେ ନବମରେ ରହୁଛନ୍ତି ପରେଶ ରାୱଲ। ବଲିଉଡରେ କମେଡ଼ିଆନ ଭାବେ ପରିଚିତ ଅଟନ୍ତି ଅଭିନେତା ପରେଶ ରାୱଲ। ତାଙ୍କର ଦୁଇଟି ପୁଅ ଅଛନ୍ତି। ସେମାନଙ୍କର ନାମ ହେଉଛି ଆଦିତ୍ୟ ରାୱଲ ଏବଂ ଅନିରୁଦ୍ଧ ରାୱଲ। ତ ଦଶମରେ ରହିଛନ୍ତି ଜ୍ୟାକି ଶ୍ରଫ। ଆପଣମାନେ ଅଭିନେତା ଜ୍ୟାକି ଶ୍ରଫଙ୍କୁ ଭଲ ଭାବରେ ଜାଣିଥିବେ। ତାଙ୍କ ପୁଅ ନାଁ ହେଉଛି ଟାଇଗର ଶ୍ରଫ। ସେ ବି ମଧ୍ୟ ବଲିଉଡରେ ଦମଦାର ଅଭିନୟ କରନ୍ତି। ତେବେ 11 ନମ୍ବରରେ ଅଛନ୍ତି ଅମରେଶ ପୁରୀ। ବଲିଉଡର ଖଳନାୟକ ଭାବେ ପରିଚିତ ଥିଲେ ଅଭିନେତା ଅମରେଶ ପୁରୀ। ତାଙ୍କ ପୁଅଙ୍କ ନାମ ହେଉଛି ରାଜୀବ ପୁରୀ। ତ ଆଶା କରିବି ଆପଣମାନେ ଏହା ଭିଡ଼ିଓରେ ସମସ୍ତଙ୍କର ବାପାଙ୍କ ପୁଅଙ୍କ ପରିଚୟ ପାଇଯାଇଥିବେ। ତ ଆପଣମାନଙ୍କର ପ୍ରିୟ ଅଭିନେତା କିଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।